ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁଁ। ତ ଆମେ ବାହାରିନୁ ବଲାଙ୍ଗୀର। କାଲି ସେଦିନ ପ୍ରିନ୍ସିର ବାବା ଆମକୁ ନେଇ ନେଲେ ତାର ପ୍ରିନ୍ସିର ମାମୁଁ ଘରକେ, ସେଥିଲାଗି ବୁଲେଇ ନେମି କହୁଥିଲା, ଏଇ ବୁଲେଇ ନଉଛନ୍ ବଲାଙ୍ଗୀର। ପ୍ରିନ୍ସିକେ ରେଡ଼ି ହେଇକି ବାହାରିଲାନ, ଯାହା ଚପଲ ଫପଲ ଅଛି ବାହାରେ ଆଣିକି ଭିତରେ ଭର୍ତ୍ତି ଦେଲାନ। ହାଇ କରିଦେ। ମୁଁ ବଲାଙ୍ଗୀର ଯାଉଛି।
ମୁଁ ବଲାଙ୍ଗୀର ଯାଉଛି।
ତ ଏଇଟା ଯାଉଛୁ ଆମେ ଏଇଟା ହେଇଯୋଉ ବ୍ରିଜ୍ରେ, କଣ୍ଟାମାଲର ଟିକରାପଡ଼ା ବ୍ରିଜ୍। ଏପଟୁ ତ ଆମର କଣ୍ଟାମାଲରୁ ହେନକେ 35 କି ବଲାଙ୍ଗୀରକେ 35 କି 40 କିଲୋମିଟର ଭିତରେ ହେସି। ତ ଏଇଟା ଦେଖୁନ୍, ପ୍ରିନ୍ସିକେ ଦେଖିଥିଲି ଝିଅ ବୋଲାକେ ହାଏ କରିଦଉଛେ। ଗାଡ଼ିରେ ବସିକି ଭିଡ଼ିଓ ଟିକେ କର୍ମି ବୋଇଲାକେ ଦେଖିଦେ ବୋଇଲେ ହାଏ କରିଦେବା ସେ। ଆମେ ଯାଉଛୁ ବଲାଙ୍ଗୀର କହୁଛି। ଆର୍ ଏପଟୁ ତ କେତେ ଚିନା ରାସ୍ତା ଖାଲି, କେନ୍ କେନ୍ ଗାଁ ଗୁଟେ ଯୁଡ଼େ ପଡ଼୍ସି, ଗାଁ ମାନେ ପଡ଼୍ସି, ଆର୍ ଟାଉନ୍ ତ କିଛି ନେଇ ନୁହେଁ, ଗାଁ ମାନେ ଖାଲି ପଡ଼୍ସି। ଆମର ଇନୁ ତ ପୁରା ସୋନପୁରକେ ଯିବ ଯାହା ଆଉ ବଲାଙ୍ଗୀରକେ ଯିବ ତାହା, ହେଥିଲାଗି ଆମେ ବଲାଙ୍ଗୀର ଯାଏସୁଁ। ଏବେ ଆଗରୁ ନହେଲେ ସୋନପୁର ସବୁବେଲେ ଯାଉଥିଲୁ। ଏଇଟା ବଲାଙ୍ଗୀରର ଡେଲି ମାର୍କେଟ ଆସିଛୁ। ଇନେ ଦେଖୁନ୍, ପ୍ରିନ୍ସି ନଲି ନଉ ନଲି ନଉ କହୁଛେ, କେନ୍ତେ ହାତ ଲମଉଛେ। ନଲି ଆନିଦେନୁ। ଆଉ ବାଦାମ ଦେଖିଲା, ବାଦାମ ବି ଧରୁଁ ବୋଲୁଥିଲା। ଜାଣା ଦେଖିଲେ ତାଣା ତାର୍ ପସନ୍ଦର ନଉ ବୋଲସି। ଅଲଗାଟା ପନିପରିବା କିଛି ନି, ଖାଲି ପନିପରିବା ହେଲେ ମଟର ଦେଖିଲେ ନଉ ବୋଲସି, ଆଉ ଗାଜର ବି ନଉ ବୋଲସି। ଆର୍ ଅଲଗା ଜିନିଷ କିଛି ନଉନି ବୋଲବା, ଅଛି ତ ଘରେ ବୋଲବା। ଇନେ ଆଉ ଆମର୍ କଣ୍ଟାମାଲରେ ଆଉ ବଲାଙ୍ଗୀର ତ ସେମ୍ ସେମ୍ ରେଟ୍। ବଲାଙ୍ଗୀରରେ ଯାହା ଆମର୍ କଣ୍ଟାମାଲରେ ବି ତାହା। ହେଲେ ବି ଆମେ ଶୁକ୍ରବାର ଦିନ ବଜାର ନି ଯାଇ ବୋଲି ଟିକେ ପନିପରିବା ନେମା କହିନି, କିଛି ବି ନି ଥିଲା ବୋଲି। ତାପରେ ବଲାଙ୍ଗୀରରୁ ଏଇଟା ପଲେଇ ଆଇନୁ। ତ ଆମେ ତ ଘରୁ ବାହାରିନୁ 10:30 11 ବଜେ, ଆଉ ବେଶୀ କାଣା ବୁଲବ। ତ ଥଣ୍ଡା ଦିନ ତ ଜଲ୍ଦି ହେଥିଲାଗି ବାହାରିନି ବି ଘରୁ। 10:30 11 ବଜେ ଯିମା, ଜଲ୍ଦି ବରଂ ଆଏମା ବଇନୁ। ଫେନ୍ ଅନ୍ଧାର ତ କାଣା ରହିବ, ହେଲେ ବି ତ ତୋର୍ ଭାଗନୁ ଯେ ନାନୀ ଘରକେ ଟିକେ ଡେରି ହେଇଗଲା ଫିର୍ଲା ବେଲକେ, 5 ବାଜିଗଲା ଘରକେ ଫିର୍ଲା ବେଲକେ। ତ ଫ୍ରେଣ୍ଡସ୍, ଆମେ ବଲାଙ୍ଗୀରରୁ ଆସିକି ନାନୀ ଘରେ ଅଛୁଁ ତରଭାରେ। ଝରକା ହାଇ କରିଦିଅ। ପ୍ରିନ୍ସି ଦେଖୁନ୍ ଚା ପିଉଥିଲା। ଇଆ ସେ ନାନୀ ବସିଛନ୍, ଗୁଡ଼ ଚେଉଁଛେ, ଆଣ୍ଠୁ ଚେଉଁଛେ ବୋଲି ଆଣ୍ଠୁ ଉଣ୍ଟା ଲମେଇକରି ସେ ତେଲ୍ ଟିକେ ପିସି ହେଲେ ଆଉ ଆଣ୍ଠୁ ଉଣ୍ଟା ଲମେଇକରି ବସିଛନ୍। ଇଟା ତାଙ୍କର୍ ଘର୍, ଉପର୍ ଘର୍ ଏଇଟା। ଗୋଟେ କ୍ୱାର୍ଟର ହେଇଛେ ଆଉ ରୋଷେଇ ଘରଟେ ହେଇଛେ ଉପରେ, ଆଉ ଗୋଟେ ମହାପୁରୁ ଘରଟେ, କବାଟ ଯେନ୍ ଦିଶୁଛେ ସାଇଡ୍ କେ। ଏନେ ଏଟା କାଠ ଚୁଲି ବି ଜାଲୁଛନ୍। ଏ ସେ ଭାଞ୍ଜିଥିଲେ ଲାଜ ହେଇଗଲେ, ମତେ ନି କର ଭିଡ଼ିଓ ବୋଇଲେ। ଆଉ ଗୋଟେ ସେ ଭଞ୍ଜା ଘର ଭୁଆସନ୍, ସାନ ସାନ ଭଞ୍ଜା ଘର ଭୁଆସନ୍, ଭଞ୍ଜା ବହ ଆଉ ତାଙ୍କର୍ ପୁଅ ଏଇଟା ଖେଲୁଛେ। ଯିବୁ କାଁ ବୋଇଲେ ହୁଁ ହୁଁ କହୁଥା, ଆମ କଣ୍ଟାମାଲ ଯିବୁ କାଁ ବୋଇଲେ ହୁଁ କହୁଥା। ଇଏ ଦେଖୁନ୍, ନାନୀ ଆମେ ଗଲା ବେଲକି ବଜାର ଯାଇଥିଲେ, ତାଙ୍କର ତରଭା ବଜାର ବସିଥିଲା, କେତେ ପନିପରିବା ଆଣିଛନ୍। ଆଉ ଗୋଟେ ଯେନ୍ ପିଲାଟେ ଏଇଟା ଅଛି, ଆମର ପୁତୁରାଟେ ଏବେ। ତାପରେ ଛାତ ଉପରେ ଦେଖୁନ୍ କେତେ ଗଛ ମାନେ ଜଗେଇଛନ୍ ଏଇଟା, କାହିଁକି ଫୁଲ ଗଛ ମାନେ। ଏଇଟା ତ ଟାଉନ୍ ଦିଶୁଛେ ସାମ୍ନାରୁ ଟାଉନ୍, ଏଇଟା ତରଭା ଟାଉନ୍। ଏଇଟା ଗୋଟେ ତଲକେ ଉତରି ଆସୁନ୍, ତଲେ କ୍ୱାର୍ଟର ଦୁଇଟା ଅଛି ଏଇ ସାଇଡ୍ କି। ଏଇଟା ଇଏ ସେ ବଡ଼ ଭଞ୍ଜା ଘରେ ଏଇନେ ଶୋଉଛନ୍। ଆଉ ଗୋଟେ କ୍ୱାର୍ଟର ହେଟା ମେଲା ଅଛି, ଧାନ ଧୁନା ଅଛି ଖାଲି। ଘର ତ କେତେଟେ ବନେଇଛନ୍ ତଲେ ଉପରେ, ଭଡ଼ା ବି ଦେଇଛନ୍ କେତେଟା। ସେ ଭାଞ୍ଜି ମତେ ଭିଡ଼ିଓ ନି କର ନି କର ବୋଲି ପଛକେ ଆଡ଼ି ଦେଲେ, ମତେ ଲାଜ ଲାଗ୍ସି ବା, ମତେ ଭିଡ଼ିଓ ନି କର ବୋଲି କହୁଥିଲେ। ଏଇଟା ଆଉ ଗୋଟେ ଘର ଦେଖ, ଏଇ ଗୋଟେ ଘରେ ସାନ ଭଞ୍ଜା ଘରେ ଶୋଉଛନ୍, ଆଉ ଗୋଟେ ଘରେ ଭଡ଼ା ଦେଇଛନ୍। ଏଇଟା ରୋଷେଇ ଘରଟେ ତଲେ ଅଛି, ଉପରେ ଗୋଟେ ଘର, ତଲେ ଗୋଟେ ଘର ଅଛି। ଆଉ ଏଇଟା ଉପରକେ ଯିବାର ସିଢ଼ି। ତାପରେ ତରଭା ବି ଆଇନୁ, ବଜାରରେ ଟିକେ ବୁଲିଦେନୁ। ତରଭାରୁ ତ ମଟର ଆଣୁଛୁ ଆଉ ଧନିଆ ପତ୍ର, ଟମାଟୋ ଆନୁ। ବଲାଙ୍ଗୀରରୁ ଦେଖ ଏଇ ଷ୍ଟଲ୍ ଆଣିଛେ ମୋର୍ ଲାଗି।
ବ୍ଲାକ୍ ଆଉ ବ୍ଲୁ ଅଛି, ଭଲ ଲାଗୁଛେ। ମୋଟା ବି କେତେ ଅଛି, ପତଲା ନାଇଁନ। ଆଉ ସାଲ୍ଟେ ବି ଆଣିଛେ, ଦୁଇ କଲର୍ ଅଛି, ଯେନ୍ ସାଇଡ଼୍ରୁ ଉଡ଼ି ପାରବ, ରେଡ଼୍ ଆଉ ଗୋଲ୍ଡେନ୍, ଦୁଇ ସାଇଡ଼୍ ଭଲ ଲାଗୁଛି। ପ୍ରିନ୍ସର ଲାଗି ବ୍ୟାଗ୍, ଟ୍ୟୁସନ୍ ଯିବା ବ୍ୟାଗ୍, ତାର ବ୍ୟାଗ୍ ତ ଚିରି ହେଲାନ। ରହ, ନାଇଁ କରନ୍ତି।
ଏନେ ଚୁନା ମୁନି ଉଠିଛି।
ତ ବଲାଙ୍ଗୀର ଡେଲି ମାର୍କେଟରୁ ତାପରେ ଯାଇଥିନୁ। ସେମି ଦେଖ, ସେମି, ମଟର, ଚାଣ୍ଟି ଶାଗ ଆଉ ଟମାଟୋ।
ମଟର ଟମାଟୋ, ସେମି,
ଚାଣ୍ଟି ଶାଗ, ଧନିଆ ପତର, ପିଆଜ।
ଚାଣ୍ଟି ଶାଗ, ଧନିଆ ପତ୍ର, ପିଆଜ,
ଆଉ କାଣା ଆନଲା?
ଆଉ ଧନିଆ ପତ୍ର,
ଆଉ ପ୍ରିନ୍ସର ଲାଗି ମକା ଚିପ୍ସ, ନଲି ସବୁ ଆଣିକିରି ଆଇଛେଁ।
ଏଇଟା ନଲି,
ତ ବଲାଙ୍ଗୀର ଯାଇକିରି ଆସିଲା ବେଳକୁ ଟିକେ ଟାୟାର୍ଡ଼ ଲାଗିଯାଉଛି, ଥଣ୍ଡା ବି ଲାଗୁଛି କେତେ। ଆହୁରି ଜଲ୍ଦି ପଳେଇ ଆଇଥିତ, ନାନୀ ଘରକେ ଗନୁ ବୋଲି ନା ଡେରି ହେଇଗଲା, ରହିଦେନୁ ଘଣ୍ଟେ ଦେଢ଼ ଘଣ୍ଟା ବସିଦେନୁ। ତ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍, ସେୟାର, ନୂଆ ଅଛନ୍ ଯଦି ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଭିଡ଼ିଓ ଶେଷ କର୍ମା, ଦେଖାମା ନେକ୍ସଟ ଭିଡ଼ିଓରେ।